ପରିସ୍ଥିତିର ଝାଳ କେବେ ବୃଥା ଯାଇନଥାଏ, ଆଉ ଯିଏ ବାରମ୍ବାର ଚେଷ୍ଟା କରୁଥାଏ ସେ କେବେ ଅଧାରେ ରହିନଥାଏ। ଭଗବାନଙ୍କୁ ଯାଇ କେବେ କହନା କି ମୋର ସମସ୍ୟା ବଡ଼, ବରଂ ନିଜର ସମସ୍ୟାକୁ ତୁ କହିଦେ କି ତୋ ପାଖରେ ତ ଭଗବାନ ସବୁଠୁ ବଡ଼। ସଂଘର୍ଷର ରାସ୍ତାରେ ଚାଲୁଥିବା ମଣିଷଟି ହିଁ ଏ ଦୁନିଆକୁ ଜିତି ପାରିଛି। ଏ ଦୁନିଆରେ ଅନ୍ୟକୁ ଆଲୋକ ଦେଖାଇବାକୁ ହେଲେ ପ୍ରଥମେ ନିଜକୁ ନିଜେ ଜାଳିବାକୁ ପଡ଼ିବ। ସେହିପରି ଯେପରି ସୂର୍ଯ୍ୟ ନିଜେ ଜଳି ଅନ୍ୟମାନଙ୍କୁ ଏ ଦୁନିଆକୁ ଆଲୋକିତ କରୁଛନ୍ତି। ମୁଁ ହାରିଯିବି, ଇଏ ତ ଗୋଟେ ଅଲଗା କଥା, କିନ୍ତୁ ମୁଁ ହାରିବାକୁ ଡରି ସଂଘର୍ଷ କରିବା ଛାଡ଼ିଦେବି, ଏହା ହେଉଛି ସବୁଠୁ ଲଜ୍ଜାର କଥା। ପ୍ରକୃତରେ ଯଦି ତୋ ଛାତି ଭିତରେ ସ୍ୱପ୍ନର ନିଆଁ ଜଳୁଛି, ଯଦି ତୋତେ ରାତିରେ ନିଦ ହେଉନାହିଁ, ତାହେଲେ ନା ଆଜି ତୋ ପାଦ ଅଟକିବ, ନା ଆଜି ତୋ ଶରୀର ଥକିଯିବ। ଆଗକୁ ମାଡ଼ି ଚାଲ ଆଉ କଠିନ ପରିଶ୍ରମ କରି ଚାଲ ଆଉ ସମୟକୁ ଅପେକ୍ଷା କର। ଦେଖିବୁ, ସମୟ ନିଶ୍ଚୟ ଦିନେ ନା ଦିନେ ତତେ କହିବ, ଚାଲ, ଏବେ ତ ତୋ ସମୟ ଆରମ୍ଭ ହୋଇଗଲା। ସଫଳତା ତତେ ସେତେବେଳେ ମିଳିବ ଯେତେବେଳେ ତୁ ତାହାର ଯୋଗ୍ୟ ବନିବୁ। ସଫଳତା ସେତେବେଳେ ତୋ ପାଖକୁ ଆସିବ ଯେତେବେଳେ ତୁ କଠିନ ପରିଶ୍ରମ ଆଉ ଧୈର୍ଯ୍ୟର ସହିତ ଚାଲିବା ଜାରି ରଖିବୁ। ଜାଣିଛୁ, ସବୁଠୁ ବଡ଼ ଖୁସି ତତେ ସେତେବେଳେ ମିଳିବ ଯେତେବେଳେ ତୋ ବାପାଙ୍କୁ ତୋ ସଫଳତାର ପରିଚୟ ମିଳିବ। ଯାହା ଘଟିଯାଇଛି ତୋ ଜୀବନରେ, ତାକୁ ମନ ପକାଇ କେବେ ନିଜ ମନକୁ ଦୁର୍ବଳ କରନି, ବରଂ ଆଗକୁ କ'ଣ କରିବାକୁ ହେବ ଏହାର ଯୋଜନା ପ୍ରସ୍ତୁତ କର। ନିଜ ଉପରେ ସବୁବେଳ ପାଇଁ ବିଶ୍ୱାସ ରଖ ଆଉ ଲୋକମାନଙ୍କ କଥାକୁ କେବେ ବି ଶୁଣୁନି, କାରଣ ଏମାନେ ହେଉଛନ୍ତି ସେଇ ଲୋକ ଯେଉଁମାନେ ଉପରକୁ ବଢ଼ୁଥିବା ଲୋକର ଗୋଡ଼ ଟାଣିଥାନ୍ତି। ଇତିହାସ ସାକ୍ଷୀ ଅଛି, ଆଜି ସେଇ ଲୋକମାନେ ସଫଳତାର ଶୀର୍ଷରେ ପହଞ୍ଚିଛନ୍ତି ଯେଉଁମାନଙ୍କୁ କାଲି ଲୋକମାନେ କହୁଥିଲେ କି ତୋ ଦ୍ୱାରା କିଛି ହେଇପାରିବ ନାହିଁ, ତୁ ଏ କାମ କରିପାରିବୁ ନାହିଁ। କୌଣସି ବି ସମସ୍ୟା ଏତେ ବଡ଼ ହୋଇନଥାଏ ଯାହା ଆମେ ବାରମ୍ବାର ଭାବି ଭାବି ତାହାକୁ ବଡ଼ କରିଦେଇଥାଉ। ତେଣୁ ଆଜିଠାରୁ ଭାବିବା ଛାଡ଼ ଆଉ ସମସ୍ୟା ସହିତ ଲଢ଼ିବା ପାଇଁ ଆଗକୁ ପାଦ ବଢ଼ା। ଲକ୍ଷ୍ୟସ୍ଥଳ କଠିନ ହେଇପାରେ, ରାସ୍ତା ମଧ୍ୟ ତୋର କଠିନ ହେଇପାରେ, କିନ୍ତୁ ଅସମ୍ଭବ ଜମା ବି ନୁହେଁ। ନିଜ ମନ ଭିତରେ ଜିଦ୍ କର କି ମୁଁ କୌଣସି ବି ପରିସ୍ଥିତିରେ ଅଟକିବି ନାହିଁ ଯେ ପର୍ଯ୍ୟନ୍ତ ମୁଁ ନିଜେ ନିଜର ଲକ୍ଷ୍ୟସ୍ଥଳରେ ନ ପହଞ୍ଚି ଯାଇଛି। ଏ ଦୁନିଆରେ ଗୋଟିଏ ଦିନରେ କେବେ କାହାର ନାଁ ବନି ନଥାଏ, କିନ୍ତୁ ତୁମେ ଯଦି ମନ ଭିତରେ ନିଷ୍ପତ୍ତି ନେଇଯାଇଛ, ତାହେଲେ ଦିନେ ନା ଦିନେ ନିଶ୍ଚୟ ନିଜର ନାଁ ବନିକରି ଦେଖାଇବ। ସଫଳତା ମିଳୁ କି ନ ମିଳୁ, ଏହା ତ ଅଲଗା କଥା, କିନ୍ତୁ ଆମେ ଯଦି ଚେଷ୍ଟା ନ କରିବା ତାହେଲେ ଏହା ହେଉଛି ସବୁଠୁ ଖରାପ କଥା। ଜୀବନରେ କେବେ ଅପେକ୍ଷା କରେନି, କାରଣ ତୋ ଭାବିବାର ବେଗ ଠାରୁ ସମୟର ବେଗ ବହୁତ ଅଧିକ ମାତ୍ରାରେ ଆଗକୁ ବଢ଼ି ଚାଲିଥାଏ। ସମସ୍ୟାକୁ ଡରି ପଛକୁ ଘୁଞ୍ଚିଯିବା ବା ସମସ୍ୟା ଠାରୁ ଦୂରକୁ ଚାଲିଯିବା, ଏହା ବହୁତ ସହଜ ଅଟେ ଏବଂ ଲୋକମାନଙ୍କୁ, ନିଜ ଘର ଲୋକଙ୍କୁ କିଛି ନା କିଛି ବାହାନା ଦେଖାଇ ନିଜ ମନକୁ ବୁଝାଇ ଦେବା, ଏହା ମଧ୍ୟ ବହୁତ ସହଜ ଅଟେ। କିନ୍ତୁ ସମସ୍ତ ବାହାନାକୁ, ସମସ୍ତ ଦୁର୍ବଳତାକୁ ମାରିଦେଇ ସଫଳତାର ଶୀର୍ଷରେ ପହଞ୍ଚିବା, ଏହା ସାହସିକତାର ପରିଚୟ ଦେଇଥାଏ। ଏକଥା ସବୁବେଳେ ମନେ ରଖ।